Everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 12 ଦୀପାବଳି ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ପାଠ 12ର ଅଭ୍ୟାସ କାର୍ଯ୍ୟରେ ଆମର କଣ କହିଛି? ଅଭ୍ୟାସ 1 ନମ୍ବରରେ କଣ କହିଛି? ଏଠାରେ ପାଠରେ ଆମର କଣ ଦୀପାବଳି। ଦୀପାବଳିରେ ଦୁଇଟି ଝିଅ ଅଛନ୍ତି। ସେ ଦୁଇଟି ଝିଅ କଣ କରୁଛନ୍ତି? କଣ ମହମବତୀ ଲଗାଉଛନ୍ତି। ଆଉ ତାଙ୍କ ବାପା କହିଛନ୍ତି, ଯିଏ ଯେତେଟା ମହମବତୀ ଲଗେଇବ ସେ ଗଣିକିରି କହିବ। ତ ସେଇ ଦିଟା ଝିଅର ନାଁ, ଜଣଙ୍କ ନାଁ ହଉଛି ଡଲି ଆଉ ଜଣଙ୍କ ନାଁ ଝିଲି। ତ ଡଲି ବାପାକୁ କେତୋଟି ମହମବତୀ ଦେଲେ? 7ଟି। ଝିଲି 8ଟି। ଡଲି କେତୋଟି ଦେଲେ? 15ଟି। ଝିଲି କେତେଟା ଦେଲେ? 13ଟି। ଡଲି କେତେଟା ଦେଲେ? 17ଟି। ଝିଲି କେତେଟା ଦେଲେ? 14ଟି। ଡଲି କେତେଟା ଦେଲେ? 18ଟି। ଆଉ ଝିଲି 11ଟି ମହମବତୀ ଦେଲେ। ବୁଝିପାରିଲେ ପିଲାମାନେ? ତାପରେ 2 ନମ୍ବର ଦେଖ କଣ କହିଛି। ଉପରେ ଯେପରି ଛବି କରାଯାଇଛି, ସେହିପରି ତଳେ ଲେଖିଥିବା ସଂଖ୍ୟା ପାଖରେ ଛବି କରିବା। ଆମର ଉପରେ ଯେମିତି ଏଇ ଛବି ଗୁଡ଼ିକ, ମହମବତୀ ଗୁଡ଼ିକ କରାହେଇଛି, ତଳେ ସେତିକି ସଂଖ୍ୟା ଦେଇଛି, ସେ ସଂଖ୍ୟା ଦେଖିକି ଆମେ ଛବି ଗୁଡ଼ିକୁ ଆଙ୍କିବା। ଦେଖ, ପ୍ରଥମେ ଆମର କେତେଟା ଦେଇଛି? 8ଟି। ତାହେଲେ ଏଠି ତମେ 8ଟି ମହମବତୀ କରିବ। 1, 2, 3, 4, 5, 6, 7, 8। ବୁଝିପାରିଲ? ଏଠି 9ଟି। 1, 2, 3, 4, 5, 6, 7, 8, 9। ଏଠି 13ଟି। 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି 14ଟି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି 10ଟି। 1, 2, 3, 4, 5, 6, 7, 8, 9, 10। ଏଠି 7ଟି। 1, 2, 3, 4, 5, 6, 7, 7ଟି। ବୁଝିପାରିଲ ପିଲାମାନେ? ଏପରି ତମେ ମହମବତୀ ଚିତ୍ର କରିବ। ତାପରେ 3 ନମ୍ବର ଦେଖ କଣ କହିଛି। ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ଆମର ଏଠାରେ କେତୋଟି ମହମବତୀ ଦେଇଛି ଆଉ ଏଠାରେ ସଂଖ୍ୟା ତାର କଣ ଡାହାଣ ପାର୍ଶ୍ୱରେ ଆମର ସଂଖ୍ୟା ଗୁଡ଼ିକ ଦେଇଛି। ତ ମହମବତୀକୁ ଗଣିକିରି ସେଇ ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ସହ ଆମେ ଯୋଡ଼ିବା। ଦେଖ, ପ୍ରଥମେ ଆମର କେତୋଟି ମହମବତୀ ଅଛି? ଦେଖ କେତୋଟି? ଦେଖ, ଏଠାରେ କେତୋଟି ମହମବତୀ ଅଛି? 20ଟି। କେତୋଟି? 20ଟି। ଦେଖ, ତାହେଲେ 20 ଆମର କୋଉଠି ଅଛି? ଲାଷ୍ଟରେ ଅଛି। ତାହେଲେ ଆମର ଏଇଟା ଆମର କୋଉଠି ଆସିବ? ପ୍ରଥମ ମହମବତୀ ଆମର ଏଠାରେ। ତାପରେ କେତୋଟି ମହମବତୀ ଅଛି? 19ଟି। କେତୋଟି? 19। ତାହେଲେ ଏଇଟା ଆମର ଆସିବ ଏଠି। ତାପରେ କେତୋଟି ମହମବତୀ ଅଛି? 17ଟି। କେତୋଟି? 17ଟି। ଏଇଟା ଏଠାରେ। ତାପରେ କେତୋଟି? 13ଟି ଅଛି। କେତୋଟି? 13ଟି ଅଛି। ଏଇଟା ଯିବ ସେଠାରେ। ତାପରେ ଅଛି 12ଟି, 12ଟି। ତାପରେ ଅଛି 5ଟି, ଆସିବ ଏଠାରେ। ବୁଝିପାରିଲେ ପିଲାମାନେ? ତମେ ଏମିତି ଲେଖିକିରି ଯୋଡ଼ିବ। ବୁଝିପାରିଲ? ତାପରେ ଦେଖ, 4 ନମ୍ବର କଣ ଅଛି? ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ଆମକୁ ଆଳୁ ଛବି କରିବା ପାଇଁ କହିଛି। ଆଳୁ ଆମର କେମିତି ଗୋଲ। ତାହେଲେ ଏଠାରେ କେତୋଟି ଆଳୁ କରିବା? କେତୋଟି? 4ଟି। କେତୋଟି? 4ଟି। ଏଠାରେ 8ଟି। 1, 2, 3, 4, 5, 6, 7, 8। ଏଠାରେ 11ଟି। 1, 2, 3, 4, 5, 6, 7, 8, 9, 10, 11। ଏଠାରେ 15ଟି। 1, 2, 3, 4, 5, 6, 7, 8, 9, 10, 11, 12। ଏମିତି ଆଳୁର ଚିତ୍ର ତମେ କରିବ। ତାପରେ ଦେଖ, 5 ନମ୍ବର କଣ କହିଛି? ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ଦେଖ, ବିଲେଇର ଟୋକେଇରେ ଆମର କେତୋଟି ମାଛ ଅଛି? 10ଟି ମାଛ ଅଛି। କେତୋଟି? 10ଟି। ହେଲା, କେତୋଟି? 10ଟି। ଆଉ ବାହାରେ କେତେଟା ଅଛି? 5ଟି। ତାହେଲେ ସବୁ ଯାକ ମିଶିକି କେତେ ହେଲା? 15ଟି। ଏଠାରେ ବି 10ଟି ମାଛ ଅଛି ଆଉ ବାହାରେ 3ଟି ମାଛ ଅଛି, ତାହେଲେ କେତେଟା ହେଲା? 13ଟି। ଏଠାରେ 10ଟି ମାଛ ଅଛି ଆଉ ବାହାରେ 2ଟି ମାଛ ଅଛି, ତାହେଲେ କେତେ ହେଲା? 12ଟି ମାଛ ହେଲା। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ ଦେଖ, 5 ନମ୍ବର କଣ କହିଛି ଆମର?
6 ନମ୍ବର ଦେଖ କଣ କହୁଛି। 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ଦେଖ, ଆମକୁ 10ଟା ଫୁଲକୁ ନେଇକି ଆମକୁ ମାଳ ତିଆରି କରିବାକୁ ପଡିବ। ଏଇଟା ପ୍ରଥମଟା ଆମକୁ କହିଦେଇଛି, 10ଟା ମନ୍ଦାର ଫୁଲ ନେଇଛେ, ଆଉ କେତେଟା ରହିଛି? 2ଟି। ତାହେଲେ ଏଠାରେ ବି ଆମେ 10ଟାକୁ ନେବା। ଦେଖ, 10ଟା ମନ୍ଦାର ଫୁଲ ନେଲେ ଆଉ କେତେଟା ରହିଲା? 1, 2, 3, 4, 5ଟି। ତାପରେ ଏଠାରେ ବି 10ଟାକୁ ନିଅ, ଆଉ କେତେ ରହିଗଲା? 3ଟି। ବୁଝିପାରିଲ ପିଲାମାନେ? ତାପରେ ଆଉ ଥରେ କଣ ଦେଇଛି ଦେଖ। ତାପରେ ଏଇଟା ଏଠାରେ 10ଟାକୁ ମାଳ କଲା ପରେ ଆଉ କେତୋଟି ବଳିଗଲା? 7ଟି ବଳିଗଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, 7 ନମ୍ବର କଣ କହିଛି? ଖାଲି ଘର ପୂରଣ କରିବା। ଖାଲି ଘର ଆମେ ପୂରଣ କରିବା। ଦେଖ, ଏଠି କେତୋଟି ଆମର କମଳା ଅଛି? 10ଟି। ତାହେଲେ 1 10। ଏଠାରେ କେତୋଟି ପତ୍ର ଅଛି? 11ଟି। ତାହେଲେ 1 10 1 1। ତାପରେ ଏଠାରେ କେତୋଟି ମାଛ ଅଛି? 12ଟି। 1 10 2 1। ଏଠାରେ କେତୋଟି ଅମୃତଭଣ୍ଡା ଅଛି? 13ଟି। ତାହେଲେ କଣ ହବ? 1 10 3 1। ଏଠାରେ କେତୋଟି ମରିଚ ଅଛି? 14ଟି। ତାହେଲେ 1 10 ଆଉ 4 1। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ତାପରେ ଚିତ୍ରରେ କଣ ଅଛି ଦେଖ। 15ଟି। କେତୋଟି? 15ଟି। ତାହେଲେ କଣ ହବ? 1 10 5 1। ତାପରେ ପକ୍ଷୀ କେତୋଟି ଅଛି? 16ଟି। ତ 1 10 6 1। ଆମର ଏଠାରେ ଜହ୍ନି କେତୋଟି ଅଛି? କେତେ? 17ଟି। 1 10 7 1। ବୁଝିପାରିଲ? ମକା କେତେଟା ଅଛି? 18ଟି। 1 10 8 1। ତାପରେ ଗୋଲାପ ଫୁଲ କେତୋଟି ଅଛି? 19ଟି। 1 10 9 1। ତାପରେ ଆମର ଭେଣ୍ଡି କେତୋଟି ଅଛି? 20ଟି। ତାହେଲେ 2 10 0 1। ବୁଝିପାରିଲ ପିଲାମାନେ? ଏମିତି ତମ ବହି ତମେମାନେ ଲେଖିବ। ତାପରେ ଦେଖ, 8 ନମ୍ବର କଣ କରିଛି? ଦୀପାବଳିରେ ଆମେ କଣ ସବୁ କରୁ? କେଉଁମାନେ ଆମ ଘରକୁ ଆସନ୍ତି? ଦୀପାବଳିରେ ଆମେ ଦୀପ ଜଳାଇଥାଉ, ମହମବତୀ ଜଳାଇଥାଉ ଆଉ ବାଣ ଫୁଟାଇଥାଉ। କେଉଁମାନେ ଆମ ଘରକୁ ଆସନ୍ତି? ଆମ ଘରକୁ ଆମର ସମ୍ପର୍କୀୟ ମାନେ ଆସନ୍ତି ଆଉ କୁଣିଆ ମାନେ ଆସିଥାନ୍ତି। ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବ। ତୁମ ଅଞ୍ଚଳରେ ଆଉ କଣ କଣ ପାଳନ କରାଯାଉଛି? ହୋଲି, ରଜ, ରଥଯାତ୍ରା, ଗଣେଶ ପୂଜା, ରାକ୍ଷୀ ପୂର୍ଣ୍ଣିମା, ଦୁର୍ଗା ପୂଜା, ଏସବୁ ପର୍ବ ଆମର ପାଳନ କରାଯାଉଛି। ବୁଝିପାରିଲ ପିଲାମାନେ? ତାପରେ 9 ନମ୍ବର ଦେଖ। 9 ନମ୍ବର କଣ କହୁଛି? ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେମିତି ଖତରେ ଆକାର ଲାଗିଲେ ଖାତା ହେଲା, ସେମିତି ପରରେ ଆକାର ଲାଗିଲେ କଣ ହବ? ପାରା। ସେମିତି ବପରେ ଆକାର ଲାଗିଲେ ବାପା। ତାପରେ ମତରେ ଆକାର ଲାଗିଲେ ମାତା। ବୁଝିପାରିଲ? ତାପରେ ଖ ନମ୍ବର ଦେଖ କଣ କହିଛି? ଆସ ପଢିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 10 ନମ୍ବର କଣ କହିଛି? ଯେପରି 7 ଓ 1 ମିଶିଲେ ମଝି ଘରେ 8 ହଉଛି, ସେହିପରି ସବୁ ଖାଲି ଘରକୁ ପୂରଣ କରିବା। ଦେଖ, ଆମର 4ରେ କେତେ ମିଶିଲେ ଆମର 8 ହବ? 4ରେ 4 ମିଶିଲେ 8, 7ରେ 1 ମିଶିଲେ 8, 5ରେ 3 ମିଶିଲେ 8, 4ରେ 4 ମିଶିଲେ 8, ଆଉ 2ରେ 6 ମିଶିଲେ 8, 7ରେ 1 ମିଶିଲେ 8, 3ରେ 5 ମିଶିଲେ 8, ଆଉ 6ରେ 2 ମିଶିଲେ 8। ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥାଏ, ତାହେଲେ ତୁମର ସାଙ୍ଗ ମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ରଖୁଛି, ଧନ୍ୟବାଦ।